ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଡିପିଓ ଭାଗବତୀ ଗୁର ଗୁରୁବାର ଦିନ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁପରଭାଇଜର ସୁବାସିନୀ ଦାସଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଚୁଟି ଧରି ଘୋଷାରିବା ଘଟଣା ସ୍ଥାନୀୟ ବଡ଼ଚଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସିଡିପିଓଙ୍କ ମାଡ଼ରେ ଆହତ ହୋଇଥିବା ସୁପରଭାଇଜର ଶ୍ରୀମତୀ ସୁବାସିନୀ ଦାସ କାନ୍ଦି କାନ୍ଦି ବଡ଼ଚଣା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏହି ଘଟଣାଟି ବଡ଼ଚଣା ବ୍ଲକ କାର୍ଯ୍ୟାଳୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ସିଡିପିଓଙ୍କ ଏଭଳି ଦବଙ୍ଗଗିରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ପ୍ରକାଶଯୋଗ୍ୟ, ସିଡିପିଓ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଶିଶୁ ବିକାଶ ଯୋଜନାର ହେଲ୍ପରମାନଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟ ସାରି ଦିନ ପ୍ରାୟ 3ଟା ବେଳେ ସୁପରଭାଇଜର ଶ୍ରୀମତୀ ଦାସ କାର୍ଯ୍ୟାଳୟ ପରିସରକୁ ଆସି ଜଣଙ୍କ ସହିତ କଥା ହେଉଥିଲେ। ଏହି ସମୟରେ ସିଡିପିଓ ସେଠାକୁ ଆସି ତୁମେ ଏଠି କ'ଣ କରୁଛ ବୋଲି ସୁପରଭାଇଜରଙ୍କୁ ପଚାରିବା ସହ ସେଠାକୁ ଆସି ତାଙ୍କୁ ବିଭିନ୍ନ ଧମକ ଚମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳି କରିଥିଲେ। ତେବେ ମୋତେ ଏମିତି କାହିଁକି କହୁଛନ୍ତି ବୋଲି ସୁପରଭାଇଜର କହିବାରୁ ସିଡିପିଓ ତାଙ୍କ ପାଖକୁ ଆସି ତାଙ୍କ ଚୁଟି ଧରି ଘୋଷାରି ଗୋଇଠା ଓ ବିଧା ମାରି ତଳେ ପକାଇ ଲହୁଲୁହାଣ କରିଥିଲେ। ପରେ ସୁପରଭାଇଜର ଏହି ସମସ୍ତ କଥା ଉଲ୍ଲେଖ କରି ଗୁରୁବାର ସନ୍ଧ୍ୟାରେ ବଡ଼ଚଣା ଥାନାରେ ଏତଲା ଦାଏର କରିଛନ୍ତି, ଯାହାକୁ ନେଇ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଏକ ମାମଲା 320 ରୁଜୁ କରିବା ସହିତ ଅଭିଯୋଗକୁ ଆଧାର କରି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ତେବେ ଘଟଣା ଘଟିବାର 12 ଘଣ୍ଟା ପରେ ଶୁକ୍ରବାର ବଡ଼ଚଣା ଥାନାରେ ପାଲଟା ଅଭିଯୋଗକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍, ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକାର ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏ ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି। ମୁଁ ନ୍ୟାୟ ଦିଅନ୍ତୁ, ମୁଁ ଚାକିରି ମୁଁ ଯାଏ, ନହେଲେ ସିଏ ଯାଉ, ମୁଁ ତା ପାଖରେ ଚଳିପାରିବିନି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ହଇରାଣ କରୁଛି, ମୋତେ ବି ଏକା ନୁହଁ।
ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ ସିଡିପିଓ ତାଙ୍କର ତା ଚୂଳ ଧରିଛନ୍ତି କସିକି, ସୁବାସିନୀର ଧରିକି ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି। ଆମେ ସେଠୁ ଟାଣି ଘୋଷାରିକି ତାକୁ ଧରିକି ନେଇକି ଆସିଲୁ, ଆସି ଚେୟାରରେ ବସେଇଛୁ। ସେ ସୁବାସିନୀ ଚେୟାର ଉପରେ ବସିଛି। ସିଡିପିଓ କ'ଣ କଲା ନା, ମୁଁ ସୁବାସିନୀ ଆଗରେ ଠିଆ ହେଇଛି, ମୋତେ ଏମିତି ଠେଲି ଦେଲେ। ଠେଲି ଦେଇକି କ'ଣ କଲେ ନା, ତା ଗୋଇଠା ଉପରେ ଗୋଇଠା। ଯେଉଁଭଳି ବ୍ୟବହାର ଦେଖନ୍ତି, ଆମେମାନେ ହେଲା ବେଳକୁ ଚଳିଛୁ, ଅନ୍ୟ କେହି ବି ଚଳିପାରିବେନି ସେ ବ୍ୟବହାରରେ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।